ରହିମି? ଆସରା ବାସା କିଛି ନାହିଁ।
କୋଉଠି ଧରିକି ବସିଲି? ଦେଇଛି, ମୁଁ କୋଉଠି ରହିବି?
ମୁଁ କୁଆଡ଼େ ଯିବି, କେଉଁଠି ରହିବି, ପୁଣି ଏ ବୟସରେ? ଏବେ କରୋନା ଚାଲିଛି। ଏଭଳି ମାଟିକୁ ଜାବୁଡ଼ି ଜେସିବି ମେସିନ ଆଗରେ ଭୋ ଭୋ କାନ୍ଦୁଛି ବୁଢି ମା। ଆଖିରୁ ସିନା ଲୋତକର ଧାର ଗଡ଼ି ମାଟି ଭିଜି ଯାଉଛି, ହେଲେ ଶୁଣିବାକୁ କେହି ନାହାନ୍ତି।
ଆଗେ ଯାଉଛି ଆସିଲେ।
ବୁଢୀ ମାର କରୁଣ ରୋଦନ କାହାରି କର୍ଣ୍ଣରେ ବି ପଡୁନି। ମାଟିରେ କାନ୍ଦି କାନ୍ଦି ଲୋଟି ଯାଉଛନ୍ତି ବୃଦ୍ଧା ଜଣକ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ରାୟସରପୁର ଗାଁରୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ଚାଲିଥିବା ବେଳେ ଭରତ ମଲ୍ଲିକଙ୍କ ଘର ଭାଙ୍ଗିଲା ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ 80 ବର୍ଷୀୟ ବୃଦ୍ଧା ଘର ଭଙ୍ଗାକୁ ବିରୋଧ କରି ଜେସିବି ମେସିନ ଆଗରେ ଶୋଇ ରହିଥିଲେ।
କୋଉଠି ରହିମି? ଆସରା ବାସା କିଛି କେମିତି କୋଉଠି ରହିମି?
କୋଉଠି ଧରିକି ବସିଲି?
ସରକାରୀ ଜାଗାରେ ବେଆଇନ ଭାବରେ ଦୀର୍ଘ ଦିନ ଧରି ସେ ବସବାସ କରି ରହୁଥିଲେ। ତେଣୁ ଏଇଟା ହାଇକୋର୍ଟଙ୍କର ଆଦେଶ ଏବଂ ଜିଲ୍ଲାପାଳଙ୍କର ଆଦେଶ ମୁତାବକ ଆଜି ମୁଁ ତାକୁ ସେଇଟା ଏଭିକ୍ସନ୍ କରିଛି। ମୁଁ ପ୍ରଶାସନ ସହିତ କଥାବାର୍ତ୍ତା କରିକିରି କେମିତି ସେଟଲ୍ କରାଯିବ ନିଶ୍ଚିତ ବ୍ୟବସ୍ଥା।
ରାୟସରପୁର ଗାଁର ଭାରତ ମଲ୍ଲିକଙ୍କର ନିଜସ୍ୱ ଜାଗା ନଥିବାରୁ 40 ବର୍ଷ ହେଲା ସରକାରୀ ଜମିରେ ଘର ନିର୍ମାଣ କରି ରହି ଆସୁଥିଲେ। ମାତ୍ର ପ୍ରଶାସନ ପକ୍ଷରୁ କୌଣସି ଥଇଥାନ ବ୍ୟବସ୍ଥା ନ କରାଯାଇ ଜବରଦଖଲ ଉଚ୍ଛେଦ କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଏହି ଗରିବ ପରିବାରକୁ ଥଇଥାନ କରିବାକୁ ଗ୍ରାମବାସୀ ଦାବି କରିଥିବା ବେଳେ ସ୍ଥାନୀୟ ତହସିଲଦାର ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।